21 ଦିନର ଅପରେସନ ସାରି ଘରକୁ ଫେରିଲେ ଯବାନ। ଯବାନଙ୍କ ଗୁଳିରେ ଟଳିଲେ 31 ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ ଏବଂ ତେଲେଙ୍ଗାନା ମଧ୍ୟବର୍ତ୍ତୀ କେରେଗୁଟ୍ଟା ଜଙ୍ଗଲରେ ଘଟିଛି ଏହିପରି ଏକ ଘଟଣା। ଖବର ମୁତାବକ ନକ୍ସଲ ସଂଗଠନର ସମସ୍ତ ବଡ଼ ବଡ଼ ନେତା ଏବଂ ପିଏଲଜି ଟପ୍ କ୍ୟାଡର ନକ୍ସଲମାନେ ନିପାତ ହୋଇଛନ୍ତି। ଏହି ଅପରେସନ 21 ତାରିଖ ମେ 21 ଯାଏଁ 10,000 ଯବାନଙ୍କୁ ନେଇ କେରେଗଟ୍ଟା ଜଙ୍ଗଲରେ ଆରମ୍ଭ ହୋଇଥିଲା। 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଯବାନମାନେ ଜଙ୍ଗଲ ମଧ୍ୟରେ ଅପରେସନ ଜାରି ରଖିଥିଲେ। ଅପରେସନରେ ଯବାନମାନେ 31 ଜଣ ନକ୍ସଲଙ୍କୁ ମାରିଥିବା ବେଳେ ଏଥିରୁ 16 ଜଣ ମହିଳା ନକ୍ସଲ ଏବଂ 15 ଜଣ ପୁରୁଷ ନକ୍ସଲ ରହିଛନ୍ତି। ଏହାସହ ଏହି ଅପରେସନରେ 18 ଜଣ ଯବାନ ମଧ୍ୟ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ହୋଇଛନ୍ତି। ଯାହାର ସୂଚନା ସିଆରପିଏଫ୍ର ଡିଜି ଜ୍ଞାନେନ୍ଦ୍ର ପ୍ରତାପ ସିଂ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତରେ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ଜଙ୍ଗଲରୁ ଯବାନମାନେ 250ରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡମାଇନ୍ ସହ ଅନେକ ବିସ୍ଫୋରକ ସାମଗ୍ରୀ ସହ ବନ୍ଧୁକ ମଧ୍ୟ ଉଦ୍ଧାର କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି ଅପରେସନକୁ ଜୋରଦାର କରାଯିବ ବୋଲି ବସ୍ତର ଆଇଜି ପି ସୁନ୍ଦର ରାଜ କହିଛନ୍ତି।